ସମାଜର ଅଭିଭାବକ ତଥା ମାର୍ଗଦର୍ଶକ ଅତିଥିଗଣ, ମୋ ପାଇଁ ଆଜି ଏକ ଗୌରବର ଦିନ। ଉତ୍କଳ ଦିବସର ପରଦିନ 1 ଅପ୍ରିଲକୁ ଆମେ ଓଡ଼ିଆମାନେ ପ୍ରଶାସନିକ ଦୃଷ୍ଟିରୁ 1936 ମସିହାରୁ ଓଡ଼ିଶା ଦିବସ ଭାବେ, ଉତ୍କଳ ଦିବସ ଭାବେ ପାଳନ କରୁଛନ୍ତି। କିନ୍ତୁ ଆମର ଭାରତୀୟ ସଂସ୍କୃତି, ହିନ୍ଦୁ ଜୀବନ ପଦ୍ଧତି ଆଉ ଉତ୍କଳୀୟ ଜୀବନ ପଦ୍ଧତିରେ ପଣା ସଂକ୍ରାନ୍ତିକୁ ଏହି ମାସର ସଂକ୍ରାନ୍ତିଠୁ ଆମେ ଉତ୍କଳୀୟ ନବବର୍ଷ ଭାବେ ଆମେ ସାଂସ୍କୃତିକ ଦୃଷ୍ଟିରୁ ମାନିଥାଉ। 1 ଅପ୍ରିଲ ହଉ କିମ୍ବା ପଣା ସଂକ୍ରାନ୍ତି ହଉ, ତାର ଅବସରରେ ଆଜି 2 ଅପ୍ରିଲ ନିଶ୍ଚିତ ରୂପେ ଗୋଟିଏ ମହତ୍ୱପୂର୍ଣ୍ଣ ଦିନ। ଏଇପାଇଁ ମହତ୍ୱପୂର୍ଣ୍ଣ, କେବଳ ସମ୍ମାନନୀୟ ଉପରାଷ୍ଟ୍ରପତି ଆମ ଗହଣରେ ଅଛନ୍ତି ଏଇପାଇଁ ନୁହେଁ, କୋଉ ଅବସରରେ ଅଛନ୍ତି। ଅବସର ଆମ ଭାଷାର, ଗୋଟିଏ ଜାତିର ସବୁଠୁ ବଡ଼ ପରିଚୟ, ଗୋଟେ ସଂସ୍କୃତିର ନାଭି କେନ୍ଦ୍ର ହେଲା ତାର ଭାଷା। ଆମ ଭାଷାର ଜଣେ ଆଦ୍ୟ ପୁରୁଷ, ଜଣେ ସାଧକ, ଯାହାଙ୍କ ଦ୍ୱାରା ଏ ପ୍ରକାର ଗବେଷକମାନେ ସାମ୍ନାକୁ ଆଣିଛନ୍ତି ଯେ ସଂସ୍କୃତ ପରେ ମହାଭାରତର ପ୍ରଥମ ଆଞ୍ଚଳିକ ଭାଷାରେ କିମ୍ବା ଅନ୍ୟ କୌଣସି ପ୍ରମୁଖ ଭାଷାରେ, ଆଞ୍ଚଳିକ ଭାଷା କହିବା ବି ଟିକେ ମୋ ପାଇଁ ଭୁଲ ହବ, ଅନ୍ୟ ଏକ ପ୍ରମୁଖ ଭାଷାରେ ବୋଧେ ପ୍ରଥମ ଥର କରିକି ଶାରଳା ଦାସ ମହାଭାରତକୁ ରଚନା କରିଥିଲେ। ଓଡ଼ିଆ ଜାତି କେବଳ ମହାଭାରତକୁ ପଞ୍ଚଦଶ ଶତାବ୍ଦୀରେ ଅନୁବାଦ କରିନଥିଲେ, ତାକୁ ବ୍ୟାପକ କରିଥିଲେ। ଯାହା ମୂଳ ଆକାର ଥିଲା ତାଠୁ ଅଧିକା ବର୍ଣ୍ଣନ ଶାରଳା ଦାସଙ୍କର ମହାଭାରତରେ ଅନୁଭବ ହୁଏ। ତା ପରବର୍ତ୍ତୀ ଅବସ୍ଥାରେ ରାମାୟଣ, ଭାଗବତ ତଥା ହରିବଂଶ କଥା ଏଗୁଡ଼ିକୁ ଓଡ଼ିଶାର ମହାମନୀଷୀମାନେ ଏ ପ୍ରକାର ଚାରି ଚାରିଟି ମହାକାବ୍ୟକୁ ଲେଖିଥିବା କାରଣରୁ ଆଜି ଆମେ ସମସ୍ତେ ଗୌରବାନ୍ୱିତ। ଆମ ଭାଷା ଓଡ଼ିଆ ଭାଷା ସଂସ୍କୃତ ପରେ ଚାରୋଟି ଦକ୍ଷିଣର ଭାଷା ପରେ ଏକମାତ୍ର ଭାଷା ଯାହାକୁ ଶାସ୍ତ୍ରୀୟ ଭାଷା ରୂପେ ସମାଜ ସ୍ୱୀକୃତି ଦେଇଛି। ଏଇଟା ଆମ ପାଇଁ, ଆମ ଭାଷା, ଆମର ପରିଚୟର ସବୁଠୁ ବଡ଼ ପ୍ରମାଣ। ସେଭଳିଆ ଏକ ମହାପୁରୁଷଙ୍କର 600ତମ ଜନ୍ମ ଦିବସ ଅବସରରେ ତଥା ଇଏ ବିଚାର କଣିକାକୁ ସମାଜ ଭିତରେ ନିରନ୍ତର ବିଭିନ୍ନ ସାଧକମାନଙ୍କୁ ଏକାଠି କରିକି ଶାରଳା ସାହିତ୍ୟ ସଂସଦ 40 ବର୍ଷ ଧରିକି ୟାକୁ ନିରନ୍ତର ଆଗେଇ ନେଇଛି। ୟାର 40 ବର୍ଷ ପୂର୍ତ୍ତି ଆଉ 600 ବର୍ଷର ଜନ୍ମ ଜୟନ୍ତୀ ଅବସରରେ ଭାରତବର୍ଷର ମହାମହିମ ଉପରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତି ମୋର ଜାତି ପାଇଁ, ମୋର ଭାଷା ପାଇଁ ଗୋଟେ ବଡ଼ ସ୍ୱୀକୃତି। ମୁଁ ଓଡ଼ିଶା ତରଫରୁ 4.5 କୋଟି ଓଡ଼ିଆ ଭାଷାଭାଷୀଙ୍କ ତରଫରୁ ମହାମହିମ ଉପରାଷ୍ଟ୍ରପତିଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି। ଧନ୍ୟବାଦ ଆଉ ଥରେ ମୁଁ ମାନନୀୟ ଭେଙ୍କୟା ନାଇଡୁଙ୍କୁ ଦେବି। ବୋଧହୁଏ ଭାରତର ଆଜି ସମୟରେ ଜଣେ ଏ ପ୍ରକାର ରାଷ୍ଟ୍ରୀୟ ନେତା ଯାହାଙ୍କର ମୂଳ ଆସକ୍ତି ହିନ୍ଦୀ, ଇଂଲିଶ ପରେ ଯଦି ସବୁଠୁ ମୁଖ୍ୟ ପୃଷ୍ଠପୋଷକ ଭାରତୀୟ ଭାଷା ଗୁଡ଼ିକ ପାଇଁ ଆଜି ଦିନରେ ସବୁଠୁ କିଏ ଅଧିକା ଥାନ୍ତି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଉପରାଷ୍ଟ୍ରପତି ମାନନୀୟ ଭେଙ୍କୟା ନାଇଡୁଜୀ। ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ସମସ୍ତେ ଓଡ଼ିଆ ଭାଷାରେ ରାଜ୍ୟସଭାରେ କହିପାରୁଛୁ। କେବଳ ଏକ ଔପଚାରିକତା ନୁହେଁ, ଆଗ୍ରହ ସହ ନିଜ ଭାଷାରେ କହ। ଏବେ ଏବେ ମୋ ପାଖରେ ଗୋଟେ ଚିଠି ମାନନୀୟ ଉପରାଷ୍ଟ୍ରପତିଙ୍କର ପହଞ୍ଚିଛି ଓଡ଼ିଆ ଭାଷାରେ। ଏହା ପାଇଁ ମୋ ପାଇଁ ୟାଠୁ ବଡ଼ ଗୌରବ କିଛି ନଥାନ୍ତେ ଯେ ଭାରତର ଉପରାଷ୍ଟ୍ରପତି ମୋ ସାଙ୍ଗରେ ଚିଠି ପତ୍ରର ଆଦାନ ପ୍ରଦାନ ଓଡ଼ିଆ ଭାଷାରେ କରୁଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ମୋର ଭାଷା ପ୍ରତି ତାଙ୍କର ଏକ ପ୍ରକାର ଅନୁରକ୍ତି କାରଣରୁ। ମୁଁ ଆଜିର ଅବସରରେ ଆଉ ଗୋଟିଏ ଧୃଷ୍ଟାମି କରିବା ପାଇଁ ସାହସ କରୁଛି ଆପଣମାନଙ୍କ ସମସ୍ତଙ୍କ ଆଗରେ। ଏ ଐତିହାସିକ କଟକ ସହର, ଆମେ ଏବେ ଏବେ 86ତମ ଆଧୁନିକ ଓଡ଼ିଶାର ଜନ୍ମଦିନ ଗତକାଲି ପାଳନ କଲେ। ବନ୍ଧୁଗଣ, ଆଜିଠୁ ଠିକ 15 ବର୍ଷ ପରେ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ 100 ବର୍ଷ ପୂରିବ।
ଏ ବର୍ଷ ଭାରତର ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ଆମେ ପାଳନ କରିବା ଆରମ୍ଭ କରିଛନ୍ତି। ଆମ ରାଜ୍ୟରେ ବି ୟାଠୁ 26 ବର୍ଷ ପରେ ଓଡ଼ିଶାର ଗୌରବମୟ ଯେଉଁ ଇତିହାସ ଅଛି, ଏବେ ଏବେ ଏଇଠି ଆଦରଣୀୟ ଭର୍ତ୍ତୃହରି ବାବୁ ଅଛନ୍ତି, ସିଏ ମୁଖ୍ୟ ଉଦ୍ୟମୀ ଭାବେ ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ଆଗମନ ଏ କଟକରୁ ହିଁ ଆରମ୍ଭ ହୋଇଥିଲା। ତାର 23 ମାର୍ଚ୍ଚରୁ ତାର ଉତ୍ସବ ଶତବାର୍ଷିକ ଆରମ୍ଭ କରାଯାଇଛି। ମୁଁ ଏ ପାଇଁ ଦୁଇଟି ତିଥିକୁ ନେଉଛି ଲକ୍ଷ୍ୟ ଭାବେ, 1936ରୁ 2036, ଆଉ 15 ବର୍ଷ ବାକି ରହିଲା। 1947ରୁ 2047, ଆଉ 26 ବର୍ଷ ବାକି ରହିଲା। ଥରେ ଟିକେ କଳ୍ପନା କରନ୍ତୁ, ଆଗାମୀ 15ରୁ ଆଉ 26 ବର୍ଷ, ମାନେ ମୋଟ ଆଗାମୀ କ୍ୱାର୍ଟର ସେଞ୍ଚୁରୀରେ ଭାରତ କୋଉ ରୂପ ନେବ, ଓଡ଼ିଶା କୋଉ ରୂପ ନେବ। ଆଉ ଓଡ଼ିଶା ନୂଆ ରୂପ ନେଲା ବେଳେ ସମୟ ତ ବିତିବ, ଗୋଟେ ନୂଆ ଦିଗକୁ ଆମେ ଯିବା, କିନ୍ତୁ କୋଉ ଭଳିଆ ଭାବେ ଯିବା ସେଇଟା ଆମ ପାଇଁ ବହୁତ ଆହ୍ୱାନ, ସବୁଠୁ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆମ ପାଇଁ ଏହା। ମୁଁ ଆଜି ଆପଣଙ୍କ ଶରଣରେ ଏଇପାଇଁ ଏ କଥାକୁ କହୁଛି, ବଡ଼ ଆବେଗର ସହକାରେ କହୁଛି, ସମସ୍ତ ଓଡ଼ିଶାର ଯେଉଁମାନେ ଆଗାମୀ ଆପଣ ସମସ୍ତେ 200 ଶତାୟୁ ହୁଅନ୍ତୁ, ଏଇଟା ମହାପ୍ରଭୁଙ୍କ ପାଖରେ ମୋର କାମନା। ପୃଥିବୀ ଗୋଟିଏ ବଡ଼ ଖରାପ ସ୍ଥିତିରେ ଗତି କରୁଛି କରୋନାର ମହାମାରୀ ବେଳେ, ତାପରେ ବି ଆମ ସମସ୍ତଙ୍କୁ ଆପଣଙ୍କର ଲେଖନ ଗୁଣିରେ ଶାରଳା ସାହିତ୍ୟ ସଂସଦର ଇଏ ସଭାଗାରରୁ ଏ ପ୍ରକାର ବିଚାର ହଉ ଯେ ପୃଥିବୀର ଆଗାମୀ 26 ବର୍ଷର ଜର୍ଣ୍ଣିରେ, ପ୍ରବାସରେ ଭାରତ ପାଇଁ, ଆମ ଓଡ଼ିଶା ପାଇଁ ଯୋଉ 15ରୁ 26 ବର୍ଷର ମହତ୍ଵ ରହିବ, ଆମେ ଏ ପ୍ରକାର ବିଚାର ପ୍ରସ୍ଫୁଟିତ କରୁ, ଯୋଉ ବିଚାର 2000 2500 ବର୍ଷ ପୂର୍ବେ ଗୋଟେ ଜାତିର ରୂପ ନେଇଥିଲା, ଗୋଟେ ସଭ୍ୟତା, ଗୋଟେ ସଂସ୍କୃତିର ରୂପ ନେଇଥିଲା, ଯିଏ ଏକ ମହାପ୍ରତାପୀ। ମୁଁ ଆଜି ସକାଳେ ଯାଇଥିଲି, ମୋର ସୌଭାଗ୍ୟ, ଜଣେ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଜଣଙ୍କର ମୃତ୍ୟୁର ଅବସରରେ ଜଣଙ୍କୁ ମୁଁ ସଙ୍ଖାଳିବା ପାଇଁ ଯାଇଥିଲି, ଗୋଟେ ପରିବାରକୁ। ମୁଁ ଜାଣିନଥିଲି ସେ ଜାଗାଟା ହେଲା ଶିବେଇ ସାଆନ୍ତରାଙ୍କର ଗାଁ 42 ବାଟି, ଯୋଉଠି ଓଡ଼ିଆ ଜାତି ତାର ଗୋଟିଏ ଚରମ ନିଷ୍କର୍ଷ ତିଆରି କରିଥିଲା, ଗୋଟେ ଚରମ ପ୍ରତୀକ ତିଆରି କରିଥିଲା କୋଣାର୍କ ମନ୍ଦିର ନାଁରେ। ମୋ ପାଇଁ ଏକ ସୌଭାଗ୍ୟ ଦିନ ଏଇପାଇଁ କହିଲେ, ଆଜି ମୁଁ ଆଜି ସକାଳେ 42 ବାଟିର ଶିବେଇ ସାଆନ୍ତରାର ଜନ୍ମସ୍ଥାନକୁ ଭେଟିକି ଆସିଛି। ପ୍ରାଚୀ ନଦୀର, ସେ ନଦୀର ପଥର ବୁହା ନଦୀର କିଛି ଅଂଶର ପାଣି ମୁଁ ତର୍ପଣ କରିକି ଆଜି ଆସିଛି। ଆଜି ଆପଣଙ୍କ ଆଗରେ ଦୁଃସାହସ କରୁଛି ଯେ ଆପଣଙ୍କର ମାର୍ଗଦର୍ଶନ ଆମ ପିଢ଼ିକୁ, ଆମ ତଳର ପିଢ଼ିକୁ, ମହାମହିମ ଉପରାଷ୍ଟ୍ରପତି, ଦୁଇ ଦୁଇ ଜଣ ରାଜ୍ୟପାଳ ଏ ପ୍ରକାର ଏକ ଐତିହାସିକ ସାରସ୍ୱତ ସନ୍ଧ୍ୟାରେ ଏ ପ୍ରକାର ମାର୍ଗଦର୍ଶନ କରନ୍ତୁ। ଜାତି ଯୋଉ 2000 ବର୍ଷର ପ୍ରବାସ କରିଛି, ଆଗାମୀ 2000 ବର୍ଷ ପର୍ଯ୍ୟନ୍ତ ନିଜର କୀର୍ତ୍ତି ସ୍ଥାପନା କରିବ। ଏ ପ୍ରକାର ବିଚାର, ଏ ପ୍ରକାର ମାର୍ଗଦର୍ଶନ ଆପଣମାନେ ଦେବେ, ଆମେ ତାକୁ ପଥେୟ କରିକି ଆଗକୁ ଯିବୁ। ଆଜି ପୁନର୍ବାର ଶାରଳା ସାହିତ୍ୟ ସଂସଦର ଆୟୋଜକ ବନ୍ଧୁମାନଙ୍କ ଅନ୍ତରରୁ କୃତଜ୍ଞତା ଜଣାଉଛି ମୋତେ ଏଠି ସାମିଲ କରିଥିବାରୁ ଏ ସାରସ୍ୱତ ସନ୍ଧ୍ୟାରେ। ପୁନର୍ବାର ମୁଁ ମହାମହିମ ଉପରାଷ୍ଟ୍ରପତିଙ୍କୁ କୃତଜ୍ଞତା କରୁଛି, ଜଣାଉଛି ଓଡ଼ିଶା ତରଫରୁ ଆପଣଙ୍କର ଗରିମାମୟ ଉପସ୍ଥିତି ପାଇଁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।